ଆଉ ମଦ ପିଇକିନି ତ ଶୋଇଥିଲି, କୁକୁର ମୁତି ଦେଲା, ଲୁଣିଆ ଲୁଣିଆ ଲାଗିଲା, ଉଠିକି ପଳେଇ ଆଇଲି। ଆଉ ଭୁଲ ଭୁଲ ପ୍ରକାର ଏତେ ବଡ଼ ସଭା ଭିତରକୁ ଯେତେବେଳେ ପଳେଇ ଆଇଲି, ସାହୁ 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 ଡିଆ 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 ଦବା ଏକା ଆଜ୍ଞା। କୁଣ୍ଡିଆ ଆଜ୍ଞା, କୁଣ୍ଡିଆ। ଏ ସାହୁକୁ ଜୁହାର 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 ଜୁହାର। ରେ ମା ସାନ୍ତାଳିକି ମୁଣ୍ଡିଆ। ଆଜ୍ଞା, ଶୁଣ ଶୁଣ ଶୁଣ। କେ ରାମଚନ୍ଦ୍ର ମାହିକୁଳଙ୍କର ପୂଜା କେ ଦୁଇ ଜଣ ଯାଉଛି ତ ଯାଉଛି ତ ଯାଉଛି। କିରେ, ପ୍ରଥମ ପକ୍ଷ ଏ ଯୋଉ ହେମସରପଡ଼ା ସହିତ ଦ୍ୱିତୀୟ ପକ୍ଷ ଢେଙ୍କାନାଳ ମର୍ଦ୍ଦରାଜପୁର। ମର୍ଦ୍ଦରାଜପୁର ଆସ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବା ସହିତ କେହି ତ୍ରିବିଧ ମଦ ପାନ କରିବେ ନାହିଁ, ପାନ କରିବେ ନାହିଁ। କିରେ, ତ୍ରିବିଧ ମଦ କହିଲେ କଣ? ପ୍ରଥମ ପକ୍ଷ ହେଲା ଅତ୍ୟଧିକ ଜୁଆ କ୍ରୀଡ଼ା କରିବା, ଦ୍ୱିତୀୟ କଥା ହେଲା ଅତ୍ୟଧିକ ନାରୀ ସଙ୍ଗମ କରିବା, ତୃତୀୟ କଥା ହେଲା ଅତ୍ୟଧିକ ମଦ୍ୟପାନ କରିବା। ତେଣୁ ହେ ଜ୍ଞାନୀ ପଣ୍ଡିତ ସମାଜ, ଏ ତ୍ରିବିଧ ରୂପକ ମଦରୁ ନିବୃତ୍ତ ହେବା ସହିତ ଆଜି ଉଭୟ ଦଳର ଦଣ୍ଡବାଦକୁ ଶାନ୍ତି ଶୃଙ୍ଖଳାର ସହିତ ଦେଖିବା ହେବେ। ଏ ମୋର ଏ ମୋର ରାସ୍ତା ମତେ ଦିଅନ୍ତି ଛାଡ଼ି, କାଳେ ବାଜିବ ଆଜ୍ଞା, ଏ କାଳେ ବାଜିଯିବ ମୋ ଝାଡ଼ୁ ବାଡ଼ି, ମୋ ଝାଡ଼ୁ ବାଡ଼ି, ମୋ ଝାଡ଼ୁ ବାଡ଼ି। ରାସ୍ତା ମତେ ଦିଅନ୍ତୁ ଛାଡ଼ି। କିଲୋ ଆସମ ରସବତୀ ଆଜି ବିଜୟ କରିଲେ ପରବତୀ ଝାଡ଼ୁବାତୀ ରସବତୀ ଆସ ଜଗତୀ। ବିଜୟ କରିଲେ ହର ପାର୍ବତୀ ଝାଡ଼ୁବାତୀ।
ଇଏ ମାମିଲୋ।
କିଲୋ, କଣ ହେଲା ଝିଅ?
ଦେଖିଆ ଦେଖେ ଯାତ୍ରା ଯାତ୍ରୀ ଲୋ।
ହଁ ଲୋ, ଦେବ ସେବା ସାଉ ସାଉ ଦେବ।
ସତରେ?
ଚାଲ ଚାଲ, ଜୁହାର ଜୁହାର ହେଇ।
ଚାଲ ଚାଲ।
ଚାଲ ଚାଲ। ଆଉ ଏଇଠେ ଗୋ ସାଉଏ।
ଆଉ ଏଠି ଗୋ ମସାନ୍ତନେ।
ଏ ବର୍ତ୍ତରାଜପୁରର ଚୁଡ଼ି ମାଇକିନା ଗୋ, ଚୁଡ଼ି ମାଇକିନା।
ଏ ଧାନ ତାଙ୍କ ସ୍ତ୍ରୀ ଗୋ କାଳି ସାରିଲି।
ତମକୁ ଠେରେ ଠେରେ ନାଇଁ ପଡ଼ିକି ଜୁହାର ଜୁହାର ହେଉଛି ଗୋ ସାଉଏ। କିଏ ଡାକ?
କିଏ?
କିଏ?
କିଏ ଡାକୁଛ?
କୁହ ଗୋ ମଉସା, କିଏ ଡାକୁଥିଲା କି? ଡାକ ଦେଇ ଟୋକା ଖଣ୍ଡ କେଡ଼େ ଗଲା କି? କୁହ ଗୋ ମଉସା, କିଏ ଡାକୁଥିଲା କି? ଡାକ ଦେଇ ଟୋକା ଖଣ୍ଡ କେଡ଼େ ଗଲା କି? ମାରିଲା ଖଣ୍ଡି ଖାସ ଦେହ ମାରିଲା ଖଣ୍ଡି ଖାସ ଦେହ। ଆଉ ମଉସା ଗୋ ମଉସା।
ଆଉ ମାଉସୀ ଗୋ ମାଉସୀ।
କିଲୋ, ଏ ଜନ୍ଦା ବାହାରି ଗାରେ ଏ ଭେଣ୍ଡିଆ କମ କହିବନି। ଆଇକିନି ଚିପି ପକେଇଲେ କିଲା କରିବି ଯାବି। କିଲୋ, ଭେଣ୍ଡିଆ କଣ ଚିପିବେ? ଏ ବୁଢ଼ା ଭାଇ ଚିପି ପକଉଛନ୍ତି। କିଛି ଖରାପ ଭାବିବନି ମ। ଘର କଲି ଦେଲା କି ଚିପି ଦେଲା କି? କୁହ ଗୋ ମଉସା, କିଏ ଡାକୁଥିଲା କି?
ଆଲୋ ଝିଅ, କିଲୋ କହୁଛି ସ୍ୱାମୀ ବୁଲିଲ।
ସତରେ ଲୋ।
ଅନା ପ୍ରଶ୍ନ ଟିକେ ପଚାରିବି, ଉତ୍ତର ଟିକେ ଦେଲେ ଦେବ। ଯଦି ମୋ ସ୍ୱାମୀ ହେଇଥିବ କହିଦବ,
ଠିକ ଠିକ ଉତ୍ତର ଦବ।
ନହେଲେ ଜୁତା ମାଡ଼ ଆଜି ଗଳା ଫିଟିଯିବ। ଆଉ ଏକ ଚଣ୍ଡାଳ ଅଛି ଗୋ।
ଆଉ ଏକ ଚଣ୍ଡାଳ ଅଛି।
ନୀରବ ଦଳେ ଅମୃତ ଦଉଛି ତା ଥରେ ତା ଥରେ। ତାକୁ ପିଇ ସେ ତୃଷା ମେଣ୍ଟରେ, ତୃଷା ଥରେ।
ବାବାରେ, ମୁଁ ତ କଥା କହେନି, କହିଲେ ମୁଁ ଛାଡ଼େ। କହିଲା ଜୁତା ମାଡ଼ ଦେବି ଯେ ତୋ ମଠ ଫିଟି ପଡ଼ିବ। ଆମ ମଠ ପଡ଼ିଛି। ହଉ ଆଚ୍ଛା, ଯୋଉ ଜୁତା ମାଡ଼ଟା ଦେବୁ, ଜୁତାଟା ଖୋଲିବୁ ଏମିତି ତ, ଜୁତାଟା ଏଇଠି ଖୋଲିବୁ, ପାଟି ପଟେ ବାହାରିବ ଜାଣିଛୁ। ହଁ, ମୁଁ କହେନି, କହିଲେ ମୁଁ କହେ ଛାଡ଼େ। ହଉ, ଉତ୍ତର ଦେବା।
ତମେ କହିଲେ ସିନା ପେଣ୍ଡାଲ ଟିକେ ହିଟ ହେଇଯିବ।
ଏମିତି ହବ କହିବୁ।
ମୁଁ ତ ଚାହୁଁ ତମେ ଯୋଉ ଷ୍ଟାଇଲରେ କରୁଛ କର। ମୋ ଭଳିଆ ମାଇପାକୁ 5 ଇଞ୍ଚ 8 ଇଞ୍ଚ ଦରକାର। ତୁଇ 1.5 ଫୁଟ ହେଇଛୁ।